ଅପରେସନ ସିନ୍ଦୁର ପରେ ଭାରତ ସହିତ ବିବାଦ ସୃଷ୍ଟି କରି ଧୂଳି ଚାଟିଥିବା ପାକିସ୍ତାନ ସମ୍ପର୍କରେ ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଭାରତର ପ୍ରଚଣ୍ଡ ହମଲାକୁ ସାମ୍ନା କରିନପାରି ପାକିସ୍ତାନ ଯୁଦ୍ଧବିରତି ଲାଗୁ କରିବାକୁ ଦୁଇଥର ଗୁହାରି କରିଥିଲା। ମେ 7 ସନ୍ଧ୍ୟାରେ ପାକିସ୍ତାନର ଡିଜିଏମ୍ଓ ଗୋଟିଏ ମେସେଜ ଜରିଆରେ ଭାରତକୁ ଯୋଗାଯୋଗ କରିଥିଲେ। 6 ତାରିଖ ବିଳମ୍ବିତ ରାତିରେ ଭାରତୀୟ ସେନା ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଏହି ଘଟଣା ପରେ ପାକିସ୍ତାନ ଡିଜିଏମ୍ ଭାରତକୁ ମେସେଜ ପଠାଇ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବୋଲି ଜଣାପଡ଼ିଛି। ତେବେ ପାକିସ୍ତାନ ଡିଜିଏମ୍ ମେ 7 ତାରିଖ ସନ୍ଧ୍ୟାରେ ଯୋଗାଯୋଗ କରିବା ସହିତ ବିବାଦ ହ୍ରାସ କରିବାକୁ କହିଥିଲେ ମଧ୍ୟ ଏଥିରେ ସନ୍ଦେହ ରହିଥିଲା, କାରଣ ମେସେଜ ପଠାଇବାର କିଛି ଘଣ୍ଟା ପରେ ପାକିସ୍ତାନ ପକ୍ଷରୁ ଭାରତୀୟ ସେନାର ପ୍ରତିଷ୍ଠାନ ଏବଂ ଜନବସତିକୁ ଟାର୍ଗେଟ କରାଯାଇଥିଲା। ଏଥିଯୋଗୁଁ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ପ୍ରାୟ 100 ଘଣ୍ଟା ଧରି ଯୁଦ୍ଧ ପରିସ୍ଥିତି ଦେଖାଯାଇଥିଲା। ଭାରତର ଆକ୍ରମଣର ସାମ୍ନା କରିନପାରି ପାକିସ୍ତାନ ଡିଜିଏମ୍ଓ ପୁଣି ଭାରତକୁ ଯୋଗାଯୋଗ କରିଥିଲେ। ମେ 10 ତାରିଖ ଅପରାହ୍ନ 3ଟା 35ରେ ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଥିଲା। ଏହି ଆଲୋଚନା ବେଳେ ଭାରତ ଏବଂ ପାକିସ୍ତାନ ଯୁଦ୍ଧବିରତି ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ। ସାମରିକ ଯୋଗାଯୋଗ ବ୍ୟବସ୍ଥା ଦ୍ୱାରା ଯୁଦ୍ଧବିରତି ଲାଗୁ ହୋଇଥିଲା। ଆମେରିକା ଏଥିରେ ମଧ୍ୟସ୍ଥତା କରିନଥିଲା ବୋଲି ଏବେ ସାମ୍ନାକୁ ଆସିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। Bureau report, J news.